ଆଜିର ବିଜ୍ଞାନ କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ଏହି କାଳାଂଶରେ ଆମେ ଚତୁର୍ଥ ଶ୍ରେଣୀ ପରିବେଶ ବିଜ୍ଞାନ ବହିର ପୃଥିବୀ ଓ ଆକାଶ ପାଠର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ତା ସହିତ କିଛି ଅତିରିକ୍ତ ଅଭ୍ୟାସ କାର୍ଯ୍ୟ ମଧ୍ୟ କରିବା। ପ୍ରଥମ ପ୍ରଶ୍ନ ଅଛି, ପ୍ରତ୍ୟେକ ପ୍ରଶ୍ନ ତଳେ ତାହାର ତିନୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି, ଯେଉଁଟି ଠିକ୍ ତା ଉପରେ ଗୋଲ ବୁଲାଅ। କେଉଁଟି ଗ୍ରହ? ଚନ୍ଦ୍ର, ସୂର୍ଯ୍ୟ ଏବଂ ପୃଥିବୀ ଦେଇଛି। ଚନ୍ଦ୍ର ହେଉଛି ଉପଗ୍ରହ, ସୂର୍ଯ୍ୟ ନକ୍ଷତ୍ର ଏବଂ ପୃଥିବୀ ହେଉଛି ଗ୍ରହ। ତେଣୁ ଉତ୍ତର ହେବ ପୃଥିବୀ। କାହାର ନିଜର ଆଲୋକ ନାହିଁ? ଆମେ ଜାଣିଛୁ ନକ୍ଷତ୍ରମାନଙ୍କର ନିଜର ଆଲୋକ ଥାଏ, କିନ୍ତୁ ଗ୍ରହ ଉପଗ୍ରହମାନଙ୍କର ନିଜର ଆଲୋକ ନାହିଁ। ଚନ୍ଦ୍ର ଯେହେତୁ ଉପଗ୍ରହ, ତାର ନିଜର ଆଲୋକ ନାହିଁ। କାହାର ଆବର୍ତ୍ତନ କାଳ ସବୁଠାରୁ ବେଶୀ? ଆମେ ଜାଣିଛୁ ପୃଥିବୀର ଆବର୍ତ୍ତନ କାଳ 1 ଦିନ, ସୂର୍ଯ୍ୟର ଆବର୍ତ୍ତନ କାଳ 25 ଦିନ ଏବଂ ଚନ୍ଦ୍ରର ଆବର୍ତ୍ତନ କାଳ ହେଉଛି 28 ଦିନ। ତେଣୁ ଉତ୍ତର ହେବ ଚନ୍ଦ୍ର। ପୃଥିବୀର ନିକଟତମ ଜ୍ୟୋତିଷ୍କ କିଏ? ପୃଥିବୀର ନିକଟତମ ଜ୍ୟୋତିଷ୍କ କିଏ? ପୃଥିବୀର ନିକଟତମ ଜ୍ୟୋତିଷ୍କ ହେଉଛି ଚନ୍ଦ୍ର। ପୃଥିବୀର ନିକଟତମ ଜ୍ୟୋତିଷ୍କ ହେଉଛି ଚନ୍ଦ୍ର। ପରବର୍ତ୍ତୀ ପ୍ରଶ୍ନ, ଦୁଇଟି ପାର୍ଥକ୍ୟ ଓ ଦୁଇଟି ସାମଞ୍ଜସ୍ୟ ଲେଖ। ସୂର୍ଯ୍ୟ, ଚନ୍ଦ୍ର। ସୂର୍ଯ୍ୟ ଏକ ନକ୍ଷତ୍ର, କିନ୍ତୁ ଚନ୍ଦ୍ର ଏକ ଉପଗ୍ରହ। ସୂର୍ଯ୍ୟର ଆଲୋକ ଅଛି, ଚନ୍ଦ୍ରର ଆଲୋକ ନାହିଁ। ଏଇଟା ହେଲା ପାର୍ଥକ୍ୟ। ସାମଞ୍ଜସ୍ୟ ହେଉଛି ସୂର୍ଯ୍ୟ ଏକ ଜ୍ୟୋତିଷ୍କ, ଚନ୍ଦ୍ର ମଧ୍ୟ ଏକ ଜ୍ୟୋତିଷ୍କ। ସୂର୍ଯ୍ୟର ଆବର୍ତ୍ତନ ଗତି ଅଛି, ଚନ୍ଦ୍ରର ମଧ୍ୟ ଆବର୍ତ୍ତନ ଗତି ଅଛି। ତାପରେ ସୂର୍ଯ୍ୟ ଓ ପୃଥିବୀ ପାର୍ଥକ୍ୟ ଯଦି ନେବା, ସୂର୍ଯ୍ୟ ଏକ ନକ୍ଷତ୍ର, ପୃଥିବୀ ଏକ ଗ୍ରହ। ସୂର୍ଯ୍ୟର ନିଜର ଆଲୋକ ଅଛି, ପୃଥିବୀର ନିଜର ଆଲୋକ ନାହିଁ। ସାମଞ୍ଜସ୍ୟ, ଉଭୟ ହେଉଛନ୍ତି ଜ୍ୟୋତିଷ୍କ, ଉଭୟଙ୍କର ଆବର୍ତ୍ତନ ଗତି ଅଛି। ଚନ୍ଦ୍ର ଓ ପୃଥିବୀ, ଚନ୍ଦ୍ର ଏକ ଉପଗ୍ରହ, ପୃଥିବୀ ଏକ ଗ୍ରହ। ଚନ୍ଦ୍ର ପୃଥିବୀ ଠାରୁ ସାନ, ପୃଥିବୀ ଚନ୍ଦ୍ର ଠାରୁ ବଡ଼। ଆହୁରି ଅନେକ ଆମେ ପାର୍ଥକ୍ୟ ଲେଖିପାରିବା, ବହୁତ ଗୁଡ଼ିଏ ପାର୍ଥକ୍ୟ ଲେଖିପାରିବା, କେବଳ ଉଦାହରଣ ଦିଆଗଲା। ସମାନତା ଯଦି ନେବା, ଉଭୟ ଜ୍ୟୋତିଷ୍କ, ଉଭୟଙ୍କର ନିଜର ଆଲୋକ ଉଭୟର ଆବର୍ତ୍ତନ ଗତି ରହିଛି। କାରଣ ଲେଖ, ଚନ୍ଦ୍ରର ଆଲୋକ ଗରମ ଲାଗେ ନାହିଁ, ଚନ୍ଦ୍ରର ନିଜର ଆଲୋକ ନାହିଁ। ସୂର୍ଯ୍ୟଙ୍କର କିରଣ ଚନ୍ଦ୍ର ଉପରେ ପଡ଼ିଲେ ଚନ୍ଦ୍ର ଆଲୋକିତ ହୁଏ ଏବଂ ସେହି ଆଲୋକ ପୃଥିବୀ ଉପରେ ପଡ଼ୁଥିବାରୁ ଏବଂ ସୂର୍ଯ୍ୟଙ୍କର ପ୍ରତିଫଳିତ ଆଲୋକ ହୋଇଥିବାରୁ ତାହା ଆମକୁ ଗରମ ଲାଗେ ନାହିଁ। ସୂର୍ଯ୍ୟ ନିକଟକୁ ଯିବା ସମ୍ଭବ ନୁହେଁ। ସୂର୍ଯ୍ୟପୃଷ୍ଠର ତାପମାତ୍ରା ପ୍ରାୟ 6000 ଡିଗ୍ରୀ ସେଲସିୟସ୍। ଏତେ ଅଧିକ ତାପମାତ୍ରାରେ କୌଣସି ଜୀବ ବଞ୍ଚି ରହିବା ସମ୍ଭବପର ନୁହେଁ। ତେଣୁ ସୂର୍ଯ୍ୟ ନିକଟକୁ ଯିବା ସମ୍ଭବ ନୁହେଁ। ପୃଥିବୀରେ ଜୀବଜଗତ ରହିଛି। ଜୀବଜଗତ ବଞ୍ଚି ରହିବା ପାଇଁ ଆବଶ୍ୟକ ସମସ୍ତ ଉପାଦାନ, ଜୀବଜଗତ ବଞ୍ଚି ରହିବା ପାଇଁ ଆବଶ୍ୟକ ସମସ୍ତ ଉପାଦାନ ପୃଥିବୀରେ ଥିବାରୁ ପୃଥିବୀରେ ଜୀବଜଗତ ରହିଛି। ଦିନ ଅପେକ୍ଷା ରାତି ଅଧିକ ଥଣ୍ଡା। ଦିନବେଲା ସୂର୍ଯ୍ୟ କିରଣ ପଡ଼ୁଥିବାରୁ ତାହା ଗରମ ଲାଗେ। ରାତିରେ ସୂର୍ଯ୍ୟ କିରଣ ପଡ଼େ ନାହିଁ, ରାତିରେ ଚନ୍ଦ୍ରଙ୍କର କିରଣ ପଡ଼େ, ଯାହାକି ଥଣ୍ଡା ଅଟେ। ତେଣୁ ଦିନ ଅପେକ୍ଷା ରାତି ଅଧିକ ଥଣ୍ଡା।
ନାମ ଲେଖ କହିଛି। ନିଜର ଆଲୋକ ନଥାଏ ଏବଂ ପୃଥିବୀ ଚାରିପାଖରେ ଘୁରେ। ଏଇଟା ହେଉଛି ଚନ୍ଦ୍ର। ଗ୍ୟାସରେ ଗଠିତ ଏବଂ ପୃଥିବୀର ନିକଟତମ ଜ୍ୟୋତିଷ୍କ। ଏଇଟା ହେଉଛି ସୂର୍ଯ୍ୟ। ଉତ୍ତର ଆକାଶର ଉଜ୍ଜ୍ୱଳ ତାରା ଏବଂ ଏହାକୁ ଲକ୍ଷ୍ୟ କରି ଦିଗ ଜାଣି ହୁଏ। ଏଇଟା ହେଉଛି ଧ୍ରୁବ ତାରା। କେଉଁଟି ଅନ୍ୟମାନଙ୍କ ଠାରୁ ଅଲଗା ଲେଖ। ଚନ୍ଦ୍ର, ମଙ୍ଗଳ, ବୁଧ। ଏଇଟା ନିଶ୍ଚିତ ଭାବରେ ଚନ୍ଦ୍ର ହେବ, କାରଣ ଚନ୍ଦ୍ର ହେଉଛି ଉପଗ୍ରହ, ବାକି ହେଉଛନ୍ତି ଗ୍ରହ। କ୍ରତୁ, ପୁଳସ୍ତ୍ୟ, ଅରୁନ୍ଧତୀ। କ୍ରତୁ, ପୁଳସ୍ତ୍ୟ, ଅରୁନ୍ଧତୀ। ଏଇଟା ହେବ ଅରୁନ୍ଧତୀ। ସୂର୍ଯ୍ୟ, ପୃଥିବୀ, ନେପଚୁନ୍। ପୃଥିବୀ ଏବଂ ନେପଚୁନ୍ ହେଉଛନ୍ତି ଗ୍ରହ, କିନ୍ତୁ ସୂର୍ଯ୍ୟ ହେଉଛି ନକ୍ଷତ୍ର, ତେଣୁ ସୂର୍ଯ୍ୟ ଅଲଗା। ବୃହସ୍ପତି, ମଙ୍ଗଳ, କ୍ରତୁ। କ୍ରତୁ ହେଉଛି ଏକ ନକ୍ଷତ୍ର, କିନ୍ତୁ ବୃହସ୍ପତି, ମଙ୍ଗଳ ହେଉଛନ୍ତି ଗୋଟେ ଗୋଟେ ଗ୍ରହ। ସୂର୍ଯ୍ୟ, ଧ୍ରୁବ ତାରା, ଚନ୍ଦ୍ର। ସୂର୍ଯ୍ୟ, ଧ୍ରୁବ ତାରା, ଚନ୍ଦ୍ର। ଚନ୍ଦ୍ର ହେବ, କାରଣ ସୂର୍ଯ୍ୟ ଏବଂ ଧ୍ରୁବ ତାରା ହେଉଛନ୍ତି ନକ୍ଷତ୍ର। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ଏକ ପଦରେ ପ୍ରକାଶ କର। ସୌରଜଗତର କେନ୍ଦ୍ର, ଏଇଟା ହେଉଛି ସୂର୍ଯ୍ୟ। ପୃଥିବୀର ଉପଗ୍ରହ ଚନ୍ଦ୍ର। ସୌରଜଗତର ମୋଟ ଗ୍ରହ ସଂଖ୍ୟା 8। ପୃଥିବୀର ଆବର୍ତ୍ତନ କାଳ 1 ଦିନ ବା 24 ଘଣ୍ଟା। ଚନ୍ଦ୍ରର ଆବର୍ତ୍ତନ କାଳ 28 ଦିନ। ସୂର୍ଯ୍ୟର ଆବର୍ତ୍ତନ କାଳ 25 ଦିନ। ସୂର୍ଯ୍ୟଠାରୁ ଦୂରତମ ଗ୍ରହ ନେପଚୁନ୍। ସୂର୍ଯ୍ୟର ନିକଟତମ ଗ୍ରହ ବୁଧ। ପୃଥିବୀର ପରିକ୍ରମଣ କାଳ 1 ବର୍ଷ ବା 365 ଦିନ। ପରବର୍ତ୍ତୀ ପ୍ରଶ୍ନ, ଏଇଟା ବି ଏକ ପଦରେ ପ୍ରକାଶ କର କହିଛି। ପୃଥିବୀର ଆକର୍ଷଣ ବଳ ମାଧ୍ୟାକର୍ଷଣ। ଧ୍ରୁବତାରା ଯେଉଁ ଦିଗରେ ଦେଖାଯାଏ? ଉତ୍ତର। ସପ୍ତର୍ଷିମଣ୍ଡଳ ଯାହା ଚାରିପାଖରେ ଘୁରେ? ଧ୍ରୁବତାରା। ସୂର୍ଯ୍ୟ ପୃଥିବୀର ଯେତେ ଗୁଣ ବଡ଼? 13 ଲକ୍ଷ ଗୁଣ ବଡ଼। ସୂର୍ଯ୍ୟ ଯେଉଁଥିରେ ଗଠିତ? ଗ୍ୟାସୀୟ ପଦାର୍ଥ। ପୃଥିବୀ ଯାହାର ଆଲୋକରେ ଆଲୋକିତ ହୁଏ? ସୂର୍ଯ୍ୟ। ପୃଥିବୀ ଆୟତନରେ ଚନ୍ଦ୍ରର ଯେତେ ଗୁଣ? 50 ଗୁଣ। ଯାହାର ପୃଷ୍ଠର ତାପମାତ୍ରା ପ୍ରାୟ 6000 ଡିଗ୍ରୀ ସେଲସିୟସ? ସୂର୍ଯ୍ୟ। ଉତ୍ତର ଆକାଶର ଉଜ୍ଜ୍ୱଳତମ ତାରା? ଧ୍ରୁବ ତାରା। ଗ୍ୟାସୀୟ ପଦାର୍ଥରେ ଗଠିତ ପୃଥିବୀର ନିକଟତମ ଜ୍ୟୋତିଷ୍କ? ସୂର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, ଶୂନ୍ୟସ୍ଥାନ ପୂରଣ କରିବା ପାଇଁ କହିଛି। ଡ୍ୟାସ୍ ଗ୍ରହରେ କେବଳ ଜୀବଜନ୍ତୁମାନେ ବାସ କରନ୍ତି? ପୃଥିବୀ। ପୃଥିବୀ ଏକ ଡ୍ୟାସ୍ ଗ୍ରହ। ଡ୍ୟାସ୍ ଚାରିପାଖରେ ଗ୍ରହମାନେ ଘୁରନ୍ତି? ସୂର୍ଯ୍ୟ। ଡ୍ୟାସ୍ ପୃଥିବୀର ଏକ ଉପଗ୍ରହ? ଚନ୍ଦ୍ର। ସୂର୍ଯ୍ୟ ଡ୍ୟାସ୍ ପଦାର୍ଥରେ ଗଠିତ? ଗ୍ୟାସୀୟ ପଦାର୍ଥରେ ଗଠିତ। ଭାରତୀୟ ମହାକାଶ ବିଜ୍ଞାନୀମାନେ ଡ୍ୟାସ୍ ମାଧ୍ୟମରେ ଚନ୍ଦ୍ରରେ ଜଳ ଥିବାର ଜାଣିପାରିଛନ୍ତି? ଚନ୍ଦ୍ରାୟଣ 1। ଡ୍ୟାସ୍ ଚାରିପାଖରେ ସପ୍ତର୍ଷିମଣ୍ଡଳ ଘୁରେ? ଧ୍ରୁବ ତାରା। ପୃଥିବୀ ଚାରିପାଖେ ଡ୍ୟାସ୍ ଘୁରେ? ଚନ୍ଦ୍ର। ପୃଥିବୀର ଆବର୍ତ୍ତନ କାଳ 24 ଘଣ୍ଟା ବା 1 ଦିନ। ପୃଥିବୀର ପରିକ୍ରମଣ କାଳ 365 ଦିନ ବା 1 ବର୍ଷ। ପୁଣି ଅଛି, ସୂର୍ଯ୍ୟ ଏକ ଡ୍ୟାସ୍, ସୂର୍ଯ୍ୟ ଏକ ନକ୍ଷତ୍ର। ଚନ୍ଦ୍ର ଏକ ଡ୍ୟାସ୍, ଏଟା ହେଉଛି ଉପଗ୍ରହ। ଡ୍ୟାସ୍ର ନିଜର ଆଲୋକ ଅଛି? ତାରା। ତାରାର ନିଜର ଆଲୋକ ଅଛି। ସୂର୍ଯ୍ୟପୃଷ୍ଠର ତାପମାତ୍ରା ପ୍ରାୟ ଡ୍ୟାସ୍ ଡିଗ୍ରୀ ସେଲସିୟସ୍? 6000 ଡିଗ୍ରୀ ସେଲସିୟସ୍। ସୂର୍ଯ୍ୟ ପୃଥିବୀର ଡ୍ୟାସ୍ ଲକ୍ଷ ଗୁଣ ବଡ଼? 13 ଲକ୍ଷ ଗୁଣ ବଡ଼। ପୃଥିବୀ ଭିତରେ ଡ୍ୟାସ୍ଟା ଚନ୍ଦ୍ର ରହିଯାଇପାରିବ? 50ଟା ଚନ୍ଦ୍ର ରହିଯାଇପାରିବ। ଡ୍ୟାସ୍ ସୂର୍ଯ୍ୟର ଦୂରତମ ଗ୍ରହ? ନେପଚୁନ୍। ଚନ୍ଦ୍ରର ଆବର୍ତ୍ତନ ତଥା ପରିକ୍ରମଣ କାଳ ଡ୍ୟାସ୍ ଦିନ?
28 ଦିନ। ସପ୍ତର୍ଷି ମଣ୍ଡଳ ଡ୍ୟାସ୍ ଆକାଶରେ ଦେଖାଯାଏ, ଉତ୍ତର ଆକାଶରେ ଦେଖାଯାଏ। ଡ୍ୟାସ୍ ତାରା, ଡ୍ୟାସ୍ ତାରା ସ୍ଥିର, ଧ୍ରୁବ ତାରା ସ୍ଥିର। ତାପରେ ଦେଇଛି ସ୍ତମ୍ଭ ମିଲନ। ପୃଥିବୀ ଏଇଟା ହେଉଛି ଗ୍ରହ, ଚନ୍ଦ୍ର ଉପଗ୍ରହ, ସୂର୍ଯ୍ୟ ନକ୍ଷତ୍ର, ବଶିଷ୍ଠ ସପ୍ତର୍ଷିମଣ୍ଡଳ, ଧ୍ରୁବ ତାରା ଉଜ୍ଜ୍ୱଳ ତାରା। ବାମ ପାର୍ଶ୍ୱର ସମ୍ପର୍କ ଦେଖି ଦକ୍ଷିଣ ପାର୍ଶ୍ୱର ସମ୍ପର୍କ ଲେଖ। ସୂର୍ଯ୍ୟ ନକ୍ଷତ୍ର, ପୃଥିବୀ ଗ୍ରହ, ଶୁକ୍ର ଗ୍ରହ, ଚନ୍ଦ୍ର ଉପଗ୍ରହ। ସୂର୍ଯ୍ୟର ଆବର୍ତ୍ତନ କାଳ 25 ଦିନ, ଚନ୍ଦ୍ରର ଆବର୍ତ୍ତନ କାଳ 28 ଦିନ। ପୃଥିବୀ କଠିନ, ସୂର୍ଯ୍ୟ ଗ୍ୟାସୀୟ। ବୁଧ ସୂର୍ଯ୍ୟର ନିକଟତମ ଗ୍ରହ, ନେପଚୁନ୍ ସୂର୍ଯ୍ୟର ଦୂରତମ ଗ୍ରହ। ସୂର୍ଯ୍ୟ ନକ୍ଷତ୍ର, ସପ୍ତର୍ଷିମଣ୍ଡଳ ନକ୍ଷତ୍ର ପୁଞ୍ଜ। ତାରା ନିଜର ଆଲୋକ ଅଛି, ଗ୍ରହ ନିଜର ଆଲୋକ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଅଲଗା ଶବ୍ଦ ବାଛି ଲେଖିବା ପାଇଁ କହିଛି। ଚନ୍ଦ୍ର, ମଙ୍ଗଳ, ବୁଧ, ଶୁକ୍ର, ଏଇଟା ହେଇଯିବ ଚନ୍ଦ୍ର। କ୍ରତୁ, ପୁଳସ୍ତ୍ୟ, ଅରୁନ୍ଧତୀ, ପୁଳହ, ଏଇଟା ହେଇଯିବ ଅରୁନ୍ଧତୀ। ସୂର୍ଯ୍ୟ, ପୃଥିବୀ, ନେପଚୁନ୍, ଶନି, ଏଇଟା ହେଉଛି ସୂର୍ଯ୍ୟ। ବୃହସ୍ପତି, ମଙ୍ଗଳ, କ୍ରତୁ, ଶନି, ଏଇଟା ହେଉଛି କ୍ରତୁ। ପୃଥିବୀ, ଚନ୍ଦ୍ର, ମଙ୍ଗଳ, ୟୁରେନସ୍, ଏଇଟା ହେଲା ଚନ୍ଦ୍ର। ସୂର୍ଯ୍ୟ, ଚନ୍ଦ୍ର, ତାରା, ନକ୍ଷତ୍ର। ସୂର୍ଯ୍ୟ, ଚନ୍ଦ୍ର, ତାରା, ନକ୍ଷତ୍ର, ଏଇଟା ହେଉଛି ଚନ୍ଦ୍ର। ଚନ୍ଦ୍ର, ପୃଥିବୀ, ଧ୍ରୁବ ତାରା, ଗ୍ରହ, ଏଇଟା ହେଉଛି ଧ୍ରୁବ ତାରା। ପରବର୍ତ୍ତୀ ପ୍ରଶ୍ନ, ରାଇଟ୍ ଭୁଲ କହିଛି। ଠିକ୍ ଉକ୍ତି ପାଖରେ ରେଡ୍ ଚିହ୍ନ, ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ। ସୂର୍ଯ୍ୟ ଏକ ନକ୍ଷତ୍ର ବା ତାରା, ଏଇଟା ରାଇଟ୍ ଅଛି। ପୃଥିବୀ ସୂର୍ଯ୍ୟ ଆଲୋକରେ ଆଲୋକିତ ହୁଏ, ଏଇଟା ବି ଠିକ୍ ଅଛି। ପୃଥିବୀ ମଧ୍ୟରେ 100ଟା ଚନ୍ଦ୍ର ରହିପାରିବ, ଭୁଲ ଅଛି। ସୂର୍ଯ୍ୟ, ଗ୍ରହ, ଉପଗ୍ରହ ଆଦିକୁ ନେଇ ସୌରଜଗତ ଗଠିତ, ଏଇଟା ଠିକ୍ ଅଛି। କେବଳ ପୃଥିବୀର ଆକର୍ଷଣ ବଳକୁ ମାଧ୍ୟାକର୍ଷଣ ବଳ କୁହାଯାଏ, ଏଇଟା ଭୁଲ ଅଛି। ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ବାଛିବା ପାଇଁ କହିଛି। କେଉଁଟି ଏକ ଗ୍ରହ? ପୃଥିବୀ ହେଉଛି ଏକ ଗ୍ରହ। କାହାର ନିଜର ଆଲୋକ ଅଛି? କାହାର ନିଜର ଆଲୋକ ନାହିଁ କହିଛି। ଚନ୍ଦ୍ରର ନିଜର ଆଲୋକ ନାହିଁ। କାହାର ଆବର୍ତ୍ତନ କାଳ ସବୁଠାରୁ ବେଶୀ? ଚନ୍ଦ୍ରର ଆବର୍ତ୍ତନ କାଳ ସବୁଠାରୁ ବେଶୀ। ପୃଥିବୀର ନିକଟତମ ଜ୍ୟୋତିଷ୍କ କିଏ? ପୃଥିବୀର ନିକଟତମ ଜ୍ୟୋତିଷ୍କ ହେଲା ଚନ୍ଦ୍ର। ଆକୃତି ଦୃଷ୍ଟିରୁ କିଏ ଅଲଗା? ଆକୃତି ଦୃଷ୍ଟିରୁ ପୃଥିବୀ ଅଲଗା। ସୂର୍ଯ୍ୟ ନିଜ ଅକ୍ଷ ଚାରିପଟେ କେତେ ଦିନରେ ଥରେ ଘୁରେ? 25 ଦିନରେ ଥରେ ଘୁରେ। ଚନ୍ଦ୍ରରେ କେଉଁଟି ନାହିଁ? ଚନ୍ଦ୍ରରେ ଅମ୍ଳଜାନ ନାହିଁ। କେଉଁଟି ସପ୍ତର୍ଷି ମଣ୍ଡଳର ଏକ ତାରା ଅଟେ? କେଉଁଟି ସପ୍ତର୍ଷି ମଣ୍ଡଳର ଏକ ତାରା ଅଟେ? ଏଇଟା ହେଉଛି ଅଙ୍ଗିରା। ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ମଧ୍ୟରେ କାହାର ଓଜନ ଅଧିକ? କାହାର ଓଜନ ଅଧିକ କହିଛି। ସୂର୍ଯ୍ୟର ଓଜନ ଅଧିକ। ଭାରତୀୟ ମହାକାଶ ବିଜ୍ଞାନୀମାନେ ଚନ୍ଦ୍ରାୟଣ 1 ମାଧ୍ୟମରେ ଚନ୍ଦ୍ରରେ କ'ଣ ଥିବାର ଜାଣିପାରିଛନ୍ତି? ଏଇଟା ହେଉଛି ଜଳ। ଆଜି ପାଇଁ ଏତିକି, ଧନ୍ୟବାଦ।